ସ୍ୱାମୀ ଯାଇଛନ୍ତି ମୋ ଭାଇଙ୍କ ସନ୍ଧାନେ। ହଁ, ତେଣୁ ସେମାନେ ଯେମିତି ଭଲରେ ଯାଇ ଭଲରେ ଫେରି ଆସନ୍ତୁ ବୋଲି ଆମେ ସମସ୍ତେ ମିଶି ସେଇ ପ୍ରଭୁ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବାର ସାକ୍ଷୀ।
ଆଲୋ ମା।
ଆରେ ସାକ୍ଷୀ, ଚମ୍ପା ଫୁଲ ବେଲ ପତର ସଜେଇ ଦିଅ ମକର। ଚମ୍ପା ଫୁଲ ବେଲ ପତର ସଜେଇ ଦିଅ ମକର। ଚମ୍ପା ଫୁଲ ବେଲ ପତର ସଜେଇ ଦିଅ ମକର। ଚାଲ ଯିବା ସଖୀ ଶିବ ମନ୍ଦିର, ଚାହିଁ ରହିଥିବେ ଭୋଳା ଶଙ୍କର। ଚାଲ ଯିବା ସଖୀ ଶିବ ମନ୍ଦିର, ଚାହିଁ ରହିଥିବେ ଭୋଳା ଶଙ୍କର। ମାନସିକ କରି ମାଗିବା ବର, ସଜେଇ ଦିଅ ବଉଳ। ଚମ୍ପା ଫୁଲ ବେଲ ପତର ସଜେଇ ଦିଅ ମକର। କଳସୀରେ ଗଙ୍ଗା ଜଳ ଆଣିବା, 108 ବେଲ ପତ୍ର ତୋଳିବା। ସ୍ନାନ କରିବା ଗୋ ଗଙ୍ଗା ଜଳରେ, ପୂଜିବା ଗୋ ମନ ପ୍ରଫୁଲ୍ଲେ। ବାଙ୍ଗିରି ହୋଇଛି ଆଜି ଲୋ ସଖୀ, ପ୍ରିୟତମ ଆସେ ନାହିଁ ଦେଖି। ବାଙ୍ଗିରି ହୋଇଛି ଆଜି ଲୋ ସଖୀ, ପ୍ରିୟତମ କେବେ ଆସିବ ଦେଖି। ସେ କଥା ଭାବୁଛି ମନରେ ମୋର, ସଜେଇ ଦିଅ ବଉଳ। ଚମ୍ପା ଫୁଲ ବେଲ ପତର ସଜେଇ ଦିଅ ମକର। ତାହେଲେ ବଉଳ, ଆଉ ବିଳମ୍ବ ନ କରି ଚାଲ ଆମେ ସେଇ ପ୍ରଭୁ ମହାଦେବଙ୍କୁ ମନ ଲଗାଇ ପ୍ରାର୍ଥନା କରିବା ଲୋ ସାକ୍ଷୀ।
ହଁ ଜେମା।
ତାହେଲେ ଯିବା।
ଯିବା।
ତାହେଲେ ଯିବା।
ହ୍ୟାଲୋ।
ମାଟି ଦୀପଟିଏ ମୋର, ଦୀପରେ ଢାଳୁଛି ଆଖି ଲୁହ ଧାର ଧାର। ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳିଛି ଆଖି ଲୁହ ଧାର ଧାର। ଭକ୍ତିକୁ କରିଛି ଦୀପର ସଳିତା, ଭକ୍ତିକୁ କରିଛି ଦୀପର ସଳିତା, ଜାଳିବି ମନ୍ଦିରେ ତୁମରି ଖୋଲା ହେ। ଜାଗରରେ ରହିବୁ ଜାଗର, ଜାଗରରେ ରହିବୁ ଜାଗର। ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳୁଛି ଆଖି ଲୁହ ଧାର ଧାର।
ଜୀବନରେ ଆସେ ଅନେକ ରାତି, ସେ ନୁହଁ ଜାଗର ରାତି। ଜାଗର ରାତିରେ ଜଳିବା ଭାଗ୍ୟ କାହାର ଥାଏ ଏମିତି। ଜୀବନରେ ଆସେ ଅନେକ ରାତି, ସେ ନୁହଁ ଜାଗର ରାତି। ଜାଗର ରାତିରେ ଜଳିବା ଭାଗ୍ୟ କାହାର ଥାଏ ଏମିତି। ମନକୁ କରିଛି ମାଟି ଦୀପଟିଏ, ମନକୁ କରିଛି ଦୀପର ସହିତ, ଜାଳିବି ଜାଳି ମୁଁ ମତିରେ ତୁମରି ଭୋଲା ହେ। ଜାଗରରେ ରହି ଉଜାଗର, ଜାଗରରେ ରହି ଉଜାଗର, ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳୁଛି ଆଖି ଲୁହ ଧାର ଧାର।
ଆରେ ଶୁଣ,
ଦୈତ୍ୟରାଜ,
ଆରେ ସେ ଶିବ ମନ୍ଦିରଟା ଆଉ କେତେ ଦୂର ବାକି ଅଛି?
ଦୈତ୍ୟରାଜ, ଆଉ ଅଳ୍ପ ଦୂର ଗଲେ ସେ ଶିବ ମନ୍ଦିରଟା ପାଇଯିବା ଦୈତ୍ୟରାଜ।
ଆଉ ଅଳ୍ପ ସମୟ।
ହଁ ଦୈତ୍ୟରାଜ।
ବନମୂଳରେ ବିଜୟ ରାଜା ସମ୍ବଲପୁର, ମନ୍ତ୍ରୀ ସେନାପତି ସଙ୍ଗେ ଯାଏ ହର କର। ଏପରି ହୋଇନ କିଛି ଦୂର ଗଲେ ତଳି, ମନ୍ଦିର ପହଞ୍ଚିଲା ହେଲା ଡରି। ଯାଉ ଯାଉ ପ୍ରବେଶିଲେ ମନ୍ଦିରର ପାଦ, ଦେଖିଲା କାମିନୀ ମାନ ଦାନ ଦମନେ। ଆରେ ଶୁଣ,
କିଏ ଆପଣ?
ମୁଁ କିଏ? ମୁଁ ହଉଛି ଜେନାମଣିପୁର, ନାମ ମୋର ଶୁମ୍ଭାସୁର। ଆରେ ସୁନ୍ଦରୀ ମାନେ, କହିଯାଅ ତୁମର ପରିଚୟ।
ତାହେଲେ ଆପଣ ସେ ଜେନାମଣିପୁର ସମ୍ଭାସୁର।
ହଁ।
ହେଲେ ଆପଣ ଏତେ ବଡ଼ ରାଜା ହୋଇ କଣ ଆପଣଙ୍କୁ ଏତିକି ଜଣା ନାହିଁ, ଜଣେ ଧ୍ୟାନରେ ବସିଥିଲେ ତା ଧ୍ୟାନରେ ବାଧା ବିଘ୍ନ ଦିଅନ୍ତିନି ବୋଲି?
ବାଧା ବିଘ୍ନ? ଆଲୋ ରୂପସୀ କଣେ, ମୁଁ ମଧ୍ୟ ଦେବ ଦେବ ମହାଦେବଙ୍କ ଠାରେ କାମନା କରିଅଛି, ଆଉ ତୁମରି ରୂପ ଲାବଣ୍ୟ ସୁନ୍ଦରୀ ପାଇଁ ମୋ ମନଟା ତୁମ ଉପରେ ଲାଖି ରହିଲା ସୁନ୍ଦରୀ। ହଁ, ଆସ ଆସ ସୁନ୍ଦରୀ, ମୋ ମାଳାରେ ବର୍ଣ୍ଣମାଳା ଧରି ହୋଇଯାଅ ମୋ ପାଟରାଣୀ।
ମଝିରେ ଷଣ୍ଢ ବୁଲୁଛୁ। ତୋତେ କହୁଛି ନା, ଦ୍ୱାରଟା ଅଟକ ରଖିଥା।
ଠିକ ଅଛି ଦୈତ୍ୟରାଜ।
ଆଲୋ ସୁନ୍ଦରୀ, ମହୁ ଫେଣା ପରି ଯୌବନ ରଖିଛୁ, ଫେଣା ଧରିବାକୁ ମନ ତୁ କରୁଛୁ। ମହୁ ଫେଣା ପରି ଯୌବନ ରଖିଛୁ, ଫେଣା ଧରିବାକୁ ମନ ତୁ କରୁଛୁ।
ତୁମେ ପାଗଳ ହେଇଯାଉଛ। ଦେଖ,
ପରିଚିତ ଭାଷେ, ପରିଚିତ ଭାଷେ ପ୍ରେମ ଭାବିନି ରସରଙ୍ଗିନୀ ମନ ମୋହିନୀ ରହ କେବେ ଯିବୁ ଏବେ ଭାବିନି ରସରଙ୍ଗିନୀ। ସୁନ୍ଦରୀ,
ଚୁପ୍ କର। ଆରେ, ଏସବୁ ବାଜା କଥା ଗୁଡାକ ବନ୍ଦ କର ଆଉ ଏଠାରୁ ଚାଲିଯାଅ।
ଧୀରେ ସୁନ୍ଦରୀ, ତୁମର ନାମ ଟିକେ ଜାଣିବାକୁ ଚାହେଁ।
ମୋ ପରିଚୟ ଜାଣିବାକୁ ଚାହଁ?
ହଁ।
ଯଦି ମୋ ପରିଚୟ ଜାଣିଲେ ତୁମେ ଏଠାରୁ ଚାଲିଯିବ ତ?
କହିଯାଅ।
ମୁଁ ହେଉଛି ସେଇ ଉତ୍କଳ ରାଜ୍ୟର ରାଜା ବିଦ୍ୟାବନ୍ତଙ୍କ ନନ୍ଦିନୀ, ନାମ ମୋର ମଞ୍ଜରୀ।
ଉତ୍କଳ ରାଜାଙ୍କ ବିଦ୍ୟାବନ୍ତଙ୍କ ନନ୍ଦିନୀ?
ହଁ।
ଆଉ ନାମ ତୁମର?
ମଞ୍ଜରୀ।
ନାମ ତୁମର ମଞ୍ଜରୀ। ଏ ଶୁଣ, ଆରେ ଯୋଉଠି ମୋ ସାତ ସମୁଦ୍ର ପାର ହେଇ ଆସିଛି, ସେ ମତେ ଅର୍ପଣ ଦିବ୍ୟ ସୁନ୍ଦରୀ ପ୍ରଦାନ କରିଛନ୍ତି। ସୁନ୍ଦରୀ, ମୋ ମଧ୍ୟ କାମନା କରିଅଛି ତୁମକୁ ପାଇଁ। ଆଉ ସତ କଥାଟା କହିବାକୁ ହେଲେ ମୁଁ ସେଇ ସେନାପତି ଅଙ୍ଗସେନ ସହିତ ହାତରେ ହାତ ଦେଇ ତୁମକୁ ଟେକି ଯିବା ପାଇଁ ମୁଁ ତ୍ରିବାର।
ତାମାନେ ତୁମେ ସେ ଜଙ୍ଗଲ ସହିତ ହାତ ମିଶାଇଛ?
ହଁ, ମୋ ହାତରେ ହାତ ମିଳେଇଛି।
ଦେଖ, ତୁମେ ଯୋଉ ଉଦ୍ଦେଶ୍ୟରେ ଏଠାକୁ ଆସିଛ ତାହା କେବେ ବି ସମ୍ଭବ ହେଇପାରିବନି।
ଆରେ, ମୁଁ ତୁମକୁ ପାଟରାଣୀ କରିବି ଆଉ ନିଶ୍ଚୟ ମୁଁ ସେନାପତି ଅଙ୍ଗସେନକୁ ପୁଣି ଥରେ ସେଇ ଉତ୍କଳ ରାଜ ସିଂହ ରାଜା କରାଇବି।
ନା, ତାହା କେବେ ବି ସମ୍ଭବ ନୁହଁ।
ତୁମର ଭାଇ ବୀରଭଦ୍ରକୁ ମଧ୍ୟ ମୁଁ ସଫା କରିଦେବି।
ଦେଖ, ତୁମେ ଯୋଉ ମତେ ତୁମର ପାଟରାଣୀ କରିବାର ସ୍ୱପ୍ନ ଦେଖୁଛ ତାହା କେବେ ବି ସମ୍ଭବ ନୁହଁ, କାହିଁକି ନା ମୁଁ ଜଣେ ବିବାହିତ ନାରୀ।
ବିବାହିତ ନାରୀ?
ହଁ।
ସୁନ୍ଦରୀ, ତୁମେ ବିବାହିତ ନାରୀ କରିବା କିଛି ମୁଁ ଶୁଣିବାକୁ ଚାହେଁ ନା। ନିଶ୍ଚୟ ମୁଁ ପଟାଣୀ ହେବାକୁ ପଡ଼ିବ ତୁମକୁ।
ମାନ ମୋ କଥା ନ ଯିବ ଯଥା ଫେରି ଯାବ
ନା ସୁନ୍ଦରୀ, ମୁଁ ଚାଲିଯିବାକୁ ଆସିନି, ନିଶ୍ଚୟ ମୁଁ ତତେ ନେଇଯିବି ସୁନ୍ଦରୀ।
ଦେଖ ଦଶରଥ, ମୁଁ ତୁମକୁ ହାତ ଯୋଡୁଛି, ମୁଁ ଏଠାରୁ ଚାଲିଯାଅ, ନହେଲେ ଆମକୁ ଯିବାକୁ ଦିଅ।
ହ୍ୟାଲୋ, ମୁଁ ଚାଲିଯିବାକୁ ଆସିନି ସୁନ୍ଦରୀ, କେବଳ ତୁମକୁ ନେବା ପାଇଁ ଆସିଛି। ହ୍ୟାଲୋ, ମୁଁ ଭଲରେ କହୁଛି ସୁନ୍ଦରୀ, ଥରେ ମତେ ତୁମ ମନକୁ ଟିକେ ବୁଝା, ମନକୁ ତ ଟିକିଏ ବୁଝାନା ଲୋ ଲବନ ବିନା, ମନକୁ ତ ଟିକିଏ ବୁଝାନା, ମନକୁ ତ ଟିକିଏ ବୁଝାନା ଲୋ ଲବନ ବିନା, ମନକୁ ତ ଟିକିଏ ବୁଝାନା। ଆ ସୁନ୍ଦରୀ, ଆ ସୁନ୍ଦରୀ।
ଆରେ, ଏତେ ବାରମ୍ବାର କହୁଛି ପରା, ମୁଁ କଣ ବୁଝିପାରୁନ?
ହ୍ୟାଲୋ ସୁନ୍ଦରୀ, ସତରେ ମୟୂରୀ, ତୁମର ବୋଲବଣରେ ମୁଁ ପାଗଳ ହେଇଯାଇଛି। ଜେନା ବଲିପୁର ସମ୍ବାସୁର ହୋଇ ସୁଖେ ରହିଯିବୁ ପାଟରାଣୀ ହୋଇ। ହଁ ସୁନ୍ଦରୀ,
ସବୁ
ଜେନା ବଲିପୁର ସମ୍ବାସୁର ହୋଇ ସୁଖେ ରହିଯିବୁ ପାଟରାଣୀ ହୋଇ। କଥାକୁ ମାନି ଯାନା ଲୋ ନବଲ ବିନା, ଲୋ ନବଲ ବିନା, ମୋ ମନ ମଇନା, କଥା ତୁମ ମାନି ଯାଅନା।
ମୋ ପାଟରାଣୀ ହେଲେ ମୋ ଭଗିନୀ ପୂର୍ବ ଶହ ଶହ ଦାସୀ ପାଦ ତଳେ ତୁମ ଖଟୁଥିବେନି। ଆସ ଆସ ସୁନ୍ଦରୀ, ମୋ ପାଟରାଣୀ ହୋଇ ଯିବା ମୋ ଜେନାମଣିପୁର।
ନା, କେବେ ବି ନୁହଁ। ଦେଖ, ସେଇ ରାଜାକୁ ମୋତେ ଦରକାର ନାହିଁ।
ଦରକାର ନାହିଁ?
କାହିଁକି ନା ମୁଁ ପ୍ରଥମରୁ ଆଉ ଜଣକୁ ମୋ ପତି ରୂପେ ଗ୍ରହଣ କରିସାରିଛି।
ପତି ରୂପେ ଗ୍ରହଣ କରିସାରିଅଛି?
ହଁ।
ଆରେ ଷଣ୍ଢ ମାର୍କା, ଆରେ ମୁଁ ବୁଝାଇ ସୁଝାଇ ବହୁତ ଥକି ଗଲି। ଯଦି ତୋ ଦ୍ୱାରା ହୁଏ, ଏ ଜେମାମଣିକୁ ଟିକେ ବୁଝାଇକି ଦେ।
ଆପଣ ବୁଝେଇ ପାରିବେନି ଦୈତ୍ୟରାଜ?
ହଁ ଷଣ୍ଢ, ହେଲେ ତୋ ଦ୍ୱାରା ଯଦି ହୁଏ, ତୁ ଟିକେ ବୁଝାଇକି ଦେ।
ଦୈତ୍ୟରାଜ, ମୋ କଥା ମାନିବେ? ମୋ କଥା ଜମାରେ ମାନିବେନି ଦୈତ୍ୟରାଜ। ତାହେଲେ ଦେଖ। ଏ ବୁଆ, ତିନ୍ ତିନଟା ଅଛ, ଗୋଟେ ନି ଗୋଟେ ସେଟିଂ ନି କଲେ ନିହାତି ଗୋଟେ ସେଟିଂ କରବାକେ ପଡ଼ବା। ଆଗ ଏ ନାନୀ ମାନେ, ଇଆଡ଼େ ଆସ ଗୋ। ଆଗ ଏ ନାନୀ,
ଓ।
ଭଲ ଅଛ କାଏଁ?
ହଏ।
ନାନୀ ଗୋ।
ହଁ।
ଏ ବା, ହେବ କାଏଁ?
ଇମା, କାଣା ଗୋ?
ହେଟା ବି ନାଇଁ ଜାନବାର୍?
ନାଇଁ ମା, ଆମେ ନାଇଁ ଜାନବାର୍।
ଜାନୁଥିବ ଗୋ, ତମେ ନାଇଁ ମରୁଛ।
ନାଇଁ ଗୋ।
ନାଇଁ ଜାନ?
ହଏ।
ବିହା ହେବ କା ବୋଲୁଥିଲି ଗୋ।
ଇମା, ମୁଇଁ?
ହଏ।
ତମକେ?
ହଏ ଗୋ।
ନାଇଁ ମା, ମୁଇଁ ନାଇଁ ହୁଏ ଗୋ।
ନାଇଁ ହୁଅ?
ହଏ। ହଁ।
ଇ ମୋର୍ ନାକକେ ଦେଖିକରି ପସନ୍ଦ ନାଇଁ କରୁଥିବ ଭାଇ।
चल हट।
କାଣା ବୋଇଲ ଗୋ?
ଏ ବା, ମୋର୍ ଇ ବଡ଼ ନାକକେ ଦେଖିକରି ପସନ୍ଦ ନାଇଁ କରୁଥିବ କେଁ ବୋଲୁଥିଲି।
ହଏ। ମୁଇଁ ତ ଗୋ ତମର ନାକକେ ଆର୍ ବାଲକେ ଦେଖିକରି ମୁଇଁ ରସି ଗଲି ଗୋ।
ଏ